ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଗଜପତି ବିଭୂତି ଭୂଷଣ ଦ୍ୱାରୀ।
ସାର୍ ପଳେଇ ଆସିଲେ। କ'ଣ କହିବେ, ଆଜି ରାଲି କ'ଣ ପାଇଁ ହେଉଛି କ'ଣ?
ଆଜି ଆମେ ଜାତିସଂଘର ଜୁନ୍ 26କୁ ଅନ୍ତର୍ଜାତୀୟ ନିଶା ନିବାରଣ ଏବଂ ବେଆଇନ ନିଶା ଚାଲାଣ ବିରୋଧ ଦିବସ ଭାବେ ପାଳନ କରାଯାଏ। ଏଦିନ ଆମେ ଆମ ସହରବାସୀଙ୍କୁ ବାର୍ତ୍ତା ଦେବା ଯେ ନିଶାଠାରୁ ସେମାନେ ଦୂରେଇ ରହିବେ ଆଉ ଏହାର ଅପକାରିତା ବିଷୟରେ ସମସ୍ତଙ୍କୁ ଅବଗତ କରାଇବେ। ପିଲାମାନଙ୍କୁ ଆମେ ଏଥିରେ ଇନଭଲ୍ଭ କରୁଛେ ଯେ ସେମାନେ ହେଲେ ପୂର୍ବ ଦେଶର ଭବିଷ୍ୟତ, ଆଉ ସେମାନେ ଆଗକୁ ଜେନେରେସନକୁ ଏ ମେସେଜଟା ନେଇ ପିଲାମାନଙ୍କୁ, ସହରବାସୀଙ୍କୁ ଦେଲେ ଏଇଟା ତାଙ୍କ ଉପରେ ବହୁତ ଇଫେକ୍ଟିଭ ହେବ।
ସଚେତନ ଆଜି ଗୋଟେ ଦିନ ରହିବ ନା ଅନ୍ୟ ଦିନମାନଙ୍କରେ ମଧ୍ୟ ଲୋକଙ୍କୁ ସଚେତନ?
ଆମେମାନେ ଏମିତି ରାଲି କରି, ପୋଷ୍ଟର ଦେଇ ଲୋକମାନଙ୍କୁ ପ୍ରିଣ୍ଟ ମିଡ଼ିଆ ଆଉ ଏ ମିଡ଼ିଆରେ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଆମେ ସବୁଦିନ ଏଫର୍ଟ ଦେଇ ଆସୁଛୁ ଆଉ ନିଶା ବିରୁଦ୍ଧରେ ଆମେ ସବୁବେଳେ ଆକ୍ସନ୍ ନେଇ।
ତମେ ତ ଗୋଟେ ଫଟୋ ହେଇଯିବ, 10ଟା ଫଟୋ କି କରିବ?
ହ୍ୟାଲୋ।
ବାହାରି ପଡ଼ିଲେ କଲେକ୍ଟର ଅଫିସରୁ ବାହାରିଲା
ଟିକେ ଟିକେ ରହିଯା।
ଆସ ବାଇଟ୍।
ସବୁ ନିଶା ଠାରୁ ଦୂରେଇ ରୁହ। ଜିଲ୍ଲାବାସୀ ଆସ ଶପଥ ନେବା, ନିଶା
ଭାରତ ଅଭିଯାନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିଶା ମୁକ୍ତ ଭାରତ ଅଭିଯାନ ଜିନ୍ଦାବାଦ, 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 ଜିନ୍ଦାବାଦ।
ନିଶାମୁକ୍ତ ଭାରତ ଅଭିଯାନ ଜିନ୍ଦାବାଦ,